ଜୀବଜଗତ ପାଇଁ ସୁସ୍ଥ ପରିବେଶ ଅପରିହାର୍ଯ୍ୟ। ମାତ୍ର ଏବେ ପରିବେଶ ବିଗିଡ଼ିବାରେ ଲାଗିଛି। ହାତଗଣତି ଲୋକଙ୍କ ପାଇଁ ଏଭଳି ସମସ୍ୟା ହେଉଥିବା ବେଳେ ପ୍ରଶାସନ ନୀରବ। କାକଟପୁରରୁ ଦେଖିବା ଏହି ରିପୋର୍ଟ।
କ୍ଷେତରେ ଲାଗିଛି ନିଆଁ, ଜଳୁଛି ଚାଷ ଜମିରେ ଥିବା ନଡ଼ା। ଆଧୁନିକ ପଦ୍ଧତିରେ ଧାନ ଅମଳ କରି ଚାଷୀମାନେ ନେବା ପରେ କ୍ଷେତରେ ପଡ଼ି ରହିଥିବା ବିପୁଳ ନଡ଼ା ଓ ପାଳକୁ ଚାଷୀ ଭାଇମାନେ ଘରକୁ ନ ନେଇ କ୍ଷେତରେ ପୋଡୁଛନ୍ତି। ଏହା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଦୃଶ୍ୟ। ଶହ ଶହ ଏକର ଚାଷ ଜମିରେ ପଡ଼ି ରହିଥିବା ନଡ଼ାକୁ ଚାଷୀମାନେ ପୋଡୁଥିବାରୁ ପ୍ରବଳ ଧୂଆଁରେ ପରିବେଶକୁ ଏହା ପ୍ରଭାବିତ କରୁଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ିବା ସହିତ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଧାନ ଅମଳ କରିବାକୁ ମଜୁରୀ ବେଶୀ ହେଇଗଲାଣି, ତେଣୁ ଆମେ ବାଧ୍ୟ ହେଇକରି ଆଧୁନିକ ଯୁଗରେ ମେସିନ୍ ପ୍ରୟୋଗ କରିକିରି ଆମେ ଧାନ କାଟିଦେଲୁ ଏବଂ ଧାନ କାଟିକିରି ମଧ୍ୟ ଆମେ ତାକୁ ମେସିନ୍ ମାଧ୍ୟମରେ ଅମଳ କରିଦେଲୁ। ଅମଳ କରିଦେଲା ପରେ ବିଲରେ ବହୁତ ନଡ଼ା ରହିଯାଉଛି। ଆମେ ସେ ନଡ଼ାମାନଙ୍କୁ ନେଇ କ'ଣ କରିବୁ?
କମ୍ ସମୟରେ ଅଧିକ ପଇସା ଇନକମ୍ କରିବା ମାୟାରେ ଏସବୁ କରୁଛନ୍ତି। ତାର ପ୍ରତିବଦଳରେ ଆମେ କ'ଣ ପାଉଛୁ ଯେ ଯେଉଁ ସମୟରେ ମାର୍ଚ୍ଚ ମାସରେ ଆମ ଗାଁରେ ଶୀତ ହେଉଥିଲା ଆଜ୍ଞା, ଜାଗର ଗଲା, ଏଠି ଆମେ ଶୀତରେ ଥରୁଥିଲୁ, ଶୀତ ବସ୍ତ୍ର ବ୍ୟବହାର କରୁଥିଲୁ। ଆଜି ଆଜ୍ଞା ଏତେ ଖରା ଆଜ୍ଞା, ଦେହରୁ ସାର୍ଟ ଖୋଲି ବାହାରେ ବସୁଛୁ।
ଯେଉଁଠି ଧାନ ଚାଷ ହେଉଛି ସେଇ ଜାଗାରେ ଧାନକୁ ଅମଳ କରି ଦିଆଯାଉଛି ଏବଂ ଯେଉଁ ଅବଶିଷ୍ଟାଂଶ ନଡ଼ା ପଡ଼ି ରହୁଛି ବିଲରେ ତାକୁ କୃଷକମାନେ ପରବର୍ତ୍ତୀ ରବି ଚାଷ ବିଶେଷ କରି ମୁଗ ଅମଳ କରିବା ପାଇଁ ତୁରନ୍ତ ତାକୁ ପୋଡ଼ୁଛନ୍ତି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷଣ ଜୋର ଧରୁଛି।
ଦିନକୁ ଦିନ ଗ୍ରାମାଞ୍ଚଳରେ ପରିବେଶ ବିଗିଡ଼ିବାରେ ଲାଗିଛି। ଧାନ ଜମିର ଧୂଆଁ ପରିବେଶ ପାଇଁ ଭୟଙ୍କର ସମସ୍ୟାକୁ ଡାକି ଆଣୁଛି। ଏହା ଜୀବଜଗତ ପାଇଁ ବିନାଶର କାରଣ ହୋଇପାରେ, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି।
ଯେତିକି ପରିମାଣରେ ସେମାନେ ପୋଡ଼ୁଛନ୍ତି, ସେଠି ଗୋଟେ ଧୂଆଁମୟ ହେଉଛି ଏବଂ ପରିବେଶରେ ଗୋଟେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବୃଦ୍ଧି ପାଉଛି ଏବଂ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଜୀବଜଗତ ଅସ୍ତବ୍ୟସ୍ତ ହେଇଯାଉଛି ଏଇ ଧୂଆଁର ପ୍ରଭାବରେ।
ସାର ଯେତେବେଳେ ମାଟିରେ ପଡ଼ିବ, ଯଦି ଅଣୁଜୀବମାନେ ଥିବେ ମାଟିରେ, ତାହେଲେ ସେ ତାକୁ ଗଛ ଯେଉଁ ହିସାବରେ ଖାଦ୍ୟ ସଂଗ୍ରହ କରେ, ସେ ଖାଦ୍ୟକୁ ଏମାନେ ଯୋଗାଇବାକୁ ସାହାଯ୍ୟ କରେ। ଯଦି ଆମେ ଏଇ ପୋଡ଼ିଦେବା, ଯେଉଁ ନଡ଼ା ପୋଡ଼ି ଦେଉଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଅମଳ ହ୍ରାସ କରିବାର ବହୁତ ସମ୍ଭାବନା ଅଛି।
ଚାଷୀମାନେ କ୍ଷେତରେ ନଡ଼ା ପାଳକୁ ନ ପୋଡ଼ି ଏହାକୁ ଖତରେ ପରିଣତ କଲେ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇପାରନ୍ତା। ଚାଷୀମାନେ ଏହି ଖତକୁ କ୍ଷେତରେ ବ୍ୟବହାର କଲେ ଭଲ ଫସଲ ଉତ୍ପାଦନ କରିପାରନ୍ତେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।